ଓଁ ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥମ୍। ଭାଗବତ ପଠନ କରିବା ଦ୍ୱାରା ଆମର କି ଉପକାର ହୁଏ, କି ଲାଭ ହୁଏ, ସେହି ବିଷୟ ଆଜି ଆମେ ଆଲୋଚନା କରିବା। ଧର୍ମ ଈଶ୍ୱର ଉପରେ ଯେ ଜନ ଆସ୍ଥା କର ସ୍ଥାପନ, ସୁଖ ଶାନ୍ତି ତାର ସୁଲଭ ହୁଅଇ, ଅନ୍ତେ ବୈକୁଣ୍ଠେ ଗମନ। ଅର୍ଥାତ୍ ଧର୍ମ ଏବଂ ଈଶ୍ୱର ଉପରେ ଯେଉଁମାନେ ଆସ୍ଥା ସ୍ଥାପନ କରନ୍ତି, ଆସ୍ଥା ପ୍ରକଟ କରନ୍ତି, ସେମାନେ ସୁଖ ଏବଂ ଶାନ୍ତି ଲାଭ କରନ୍ତି ଏବଂ ଅନ୍ତକାଳରେ ବୈକୁଣ୍ଠପୁର ଗମନ କରନ୍ତି। ନାରଦ ସନକାଦିଙ୍କୁ କହିଲେ, ସଂସାରରେ ସତ୍ୟ ନାହିଁ, ସତ୍ୟମ ନାସ୍ତି, ଅସତ୍ୟ ବଢ଼ିଯାଇଛି। କାହିଁକି ମୁଁ ଚାରିଆଡ଼େ ବୁଲୁଛି, ମୁଁ ସବୁ ସ୍ଥାନରେ ଦେଖୁଛି, ସତ୍ୟ ଲୋପ ହେଇଯାଇଛି। ଅବିଳତା ଶୂନ୍ୟ ହୃଦୟ ଏବଂ ପବିତ୍ର ମନରେ ଯଦି ଆମେ ଭଗବାନଙ୍କୁ ଡାକିବା, ତାହେଲେ ଭଗବାନ ଆମର ଡାକ ଶୁଣିବେ, ଭଗବାନଙ୍କୁ ଆମେ ପାଇପାରିବା। ଆମେ ବସ୍ତ୍ରକୁ ସଫା କରୁଛେ, ଶରୀରକୁ ସଫା କରୁଛେ, କିନ୍ତୁ ମନକୁ ଆମେ ସଫା କରିପାରୁନା। ଆମର ମନଟା ମଳରେ ଭର୍ତ୍ତି ହେଇଛି। ତେଣୁ ମନକୁ ଯଦି ଆମେ ସଫା ରଖିପାରିବା, ତାହେଲେ ଆମେ ଭଗବାନଙ୍କୁ ପାଇବା। ଅନୀତିରେ କୁମାର୍ଗରେ ଯାଇ ଧନ ଅର୍ଜନ କରିବା ହେଉଛି ପାପ। ପ୍ରକୃତ ଆନନ୍ଦ କ'ଣ, ଶାନ୍ତି କ'ଣ, ଆଜି ମଣିଷ ଜାଣିପାରୁନାହିଁ। ଈଶ୍ୱର ପ୍ରାପ୍ତି ହେଉଛି ଆମ ଜୀବନର ପରମ ଲକ୍ଷ୍ୟ। ଈଶ୍ୱର ପ୍ରାପ୍ତି ବିନା ମାନବ ଜନ୍ମ ସାର୍ଥକ ହୁଏ ନାହିଁ। ବର୍ତ୍ତମାନ କଳିଯୁଗରେ ଅନ୍ନ ଓ ଜ୍ଞାନ ବିକ୍ରି ହେଇଗଲାଣି। ଅନ୍ନଦାନ ଠାରୁ ଜ୍ଞାନ ଦାନ ଶ୍ରେଷ୍ଠ, ଅନ୍ନରେ କ୍ଷଣିକ ତୃପ୍ତି, ଜ୍ଞାନ ଦାନ ଜୀବ ଥିବା ଯାଏ ଥାଏ, ଅନ୍ତକାଳେ ମିଳେ ମୁକ୍ତି। ଅନ୍ନଦାନ ଠାରୁ ଜ୍ଞାନଦାନ ହେଉଛି ଶ୍ରେଷ୍ଠ। କାହିଁକି ଅନ୍ନଦାନରେ ଜଣେ କ୍ଷଣିକ ତୃପ୍ତି ଲାଭ କରିବ, କିନ୍ତୁ ଜ୍ଞାନଦାନ ତା ଜୀବନ ଥିବା ପର୍ଯ୍ୟନ୍ତ ସେ ଜ୍ଞାନର ସେ ଲାଭ ଉଠେଇବ ଏବଂ ଅନ୍ତକାଳରେ ସେ ମୁକ୍ତି ଲାଭ କରିବ। ନାରଦ ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନରେ ନାରଦ ଯେତେବେଳେ ପହଞ୍ଚିଲେ, ସେହି ସ୍ଥାନରେ ଭକ୍ତି ଦେବୀ ବୁଢ଼ୀ ହେଇଯାଇଥିଲେ ଏବଂ ଭକ୍ତି ଦେବୀଙ୍କର ପୁତ୍ର ଦୁଇ ଜଣ, ସେମାନେ ହେଲେ ଜ୍ଞାନ ଏବଂ ବୈରାଗ୍ୟ। ସେମାନେ ବୁଢ଼ା ହେଇଯାଇଥିଲେ। ଭକ୍ତି ଦେବୀ ବୁଢ଼ୀ ବୃଦ୍ଧା ଏବଂ ଜ୍ଞାନ ଓ ବୈରାଗ୍ୟ ସେମାନେ ବୁଢ଼ା ହେଇଯାଇଥିଲେ। ଭକ୍ତି ନାରଦଙ୍କୁ କହିଲେ, କ୍ଷଣଂ ତିଷ୍ଠ, ଅର୍ଥାତ୍ କିଛି ସମୟ ତୁମେ ଅଟକି ଯାଅ। ଏମାନେ ମୋର ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ, ଏମାନେ ମୋର ପୁତ୍ର। ବର୍ତ୍ତମାନ ଏମାନେ ବୃଦ୍ଧ ହେଇଯାଇଛନ୍ତି। ତ ଏମାନଙ୍କୁ କିଭଳି ଭାବରେ ଆମେ ଟିକେ ବଳ ଯୋଗାଇବା, ସେଇ କଥା ଆପଣ ମୋତେ କୁହନ୍ତୁ। ମୋର ଜନ୍ମ ଦ୍ରାବିଡ଼ ଦେଶରେ। ଭକ୍ତି ଦେବୀ କହିଲେ, ମୋର ଜନ୍ମ ଦ୍ରାବିଡ଼ ଦେଶରେ, ମୋର ପରିପାଳନ କର୍ଣ୍ଣାଟକରେ। ଆଚାର ବିଚାର ଶୁଦ୍ଧି ହେଲେ ଆମେ ଭକ୍ତି ପାଇବା। କର୍ଣ୍ଣାଟକରେ ନିର୍ଜଳା ଏକାଦଶୀ ପାଳନ କରାଯାଏ। ଏକାଦଶୀ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୁଏ, ଭକ୍ତିଭାବ ଜାଗ୍ରତ ହୁଏ। ଭକ୍ତି କହିଲେ ମହାରାଷ୍ଟ୍ରରେ ସମ୍ମାନ ମିଳେ। ଗୁଜୁରାଟରେ ମୁଁ ବୃଦ୍ଧା ଓ ମୋର ପୁଅମାନେ ମଧ୍ୟ ବୃଦ୍ଧ। ଭକ୍ତିର ଆମର ଯେଉଁ 9ଟି ଲକ୍ଷଣ ଅଛି, ପ୍ରଥମେ ଶ୍ରବଣ ଭକ୍ତି। କଥା ଶ୍ରବଣ କଲେ ଆମର ପାପନାଶ ହୁଏ। ଜ୍ଞାନ ଓ ବୈରାଗ୍ୟ ବର୍ତ୍ତମାନ ମୂର୍ଚ୍ଛିତ। ଭକ୍ତି କ୍ରନ୍ଦନ କରୁଛି, ଅଧର୍ମ ବୃଦ୍ଧି ହେଉଛି। ବୃନ୍ଦାବନରେ ପ୍ରେମ ଭୂମିରେ ଭକ୍ତିକୁ ପୁଷ୍ଟି ମିଳେ ବା ପୁଷ୍ଟି ମିଳିଛି। ସେ ବୃନ୍ଦାବନରେ ଯୁବତୀ। ଜ୍ଞାନ ଓ ବୈରାଗ୍ୟକୁ ଜାଗ୍ରତ କରିବା ଉଚିତ। ଜ୍ଞାନ ବୈରାଗ୍ୟକୁ ଯଦି ଆମେ ଜାଗ୍ରତ କରିବା ନାହିଁ, ତାହେଲେ ଆମ ମନରେ ଭକ୍ତିଭାବ ଜାତ ହେବ ନାହିଁ। ବେଦ, ପୁରାଣ, ଶ୍ମଶାନ ବୈରାଗ୍ୟ ଜାଗ୍ରତ କରେ, କିନ୍ତୁ ଏଇଟା ସ୍ଥାୟୀ ନୁହେଁ। ଆମେ ଯଦି ବେଦ ପଢ଼ିବା, ବୈରାଗ୍ୟ ଭାବ ଆସିବ, ଅଳ୍ପ ସମୟ ପାଇଁ ଆସିବ। ପୁରାଣ ପଠନ କରିବା, ବୈରାଗ୍ୟ ଭାବ ଆସିବ, ଅଳ୍ପ ସମୟ ପାଇଁ ଆସିବ। ଶ୍ମଶାନରେ ଯଦି ଆମେ କିଛି ସମୟ ଛିଡ଼ା ହେବା ବା ଶ୍ମଶାନକୁ ଯିବା, ସେଠାରେ ମଧ୍ୟ ବୈରାଗ୍ୟ ଭାବ ଆସିବ, କିନ୍ତୁ କିଛି ସମୟ ପରେ ତାହା ଦୂର ହେଇଯିବ। ଭାଗବତ ଜ୍ଞାନ ଏବଂ ବୈରାଗ୍ୟକୁ ଜାଗ୍ରତ କରେ। ବେଦ ପାଠ ଦ୍ୱାରା ଜ୍ଞାନ ଓ ବୈରାଗ୍ୟ ମୂର୍ଚ୍ଛା ଦୂର ନ ହେବାରୁ ନାରଦ ଚିନ୍ତାରେ ପଡ଼ିଗଲେ। ବେଦ ପଠନ କଲେ, ପୁରାଣ ପଠନ କଲେ, ସମସ୍ତେ ଶ୍ମଶାନକୁ ଗଲେ, କିନ୍ତୁ ବୈରାଗ୍ୟ ଚିରସ୍ଥାୟୀ ହେଲା ନାହିଁ। ଜ୍ଞାନ ମଧ୍ୟ ବିଶେଷ ଭାବରେ ଉଦୟ ହେଲା ନାହିଁ। ତତ୍ପରେ ନାରଦଙ୍କୁ ଆକାଶବାଣୀ ହେଲା, ହେ ନାରଦ, ତୁମେ ସତ୍କର୍ମ କର। ନାରଦ କହିଲେ, କି ସତ୍କର୍ମ କରିବି? ପୁଣି ଆକାଶବାଣୀ ହେଲା, ତୁମେ କି ପ୍ରକାର ସତ୍କର୍ମ କରିବ ସନ୍ଥ ମହାତ୍ମା ମାନଙ୍କୁ ପଚାର। ତତ୍ପରେ ନାରଦ ପଚାରିଲେ, କେହି କହିପାରିଲେ ନାହିଁ। ନାରଦ କି ପ୍ରକାର ସତ୍କର୍ମ କରିବେ କେହି କହିପାରିଲେ ନାହିଁ। ତତ୍ପରେ ନାରଦ ବଦ୍ରିକା ଆଶ୍ରମରେ ପହଞ୍ଚିଲେ, ସନକାଦି ମୁନିମାନଙ୍କୁ ଭେଟିଲେ। ନାରଦ ସନକାଦି ମୁନିମାନଙ୍କୁ କହିଲେ, ମୁଁ କି ସତ୍କର୍ମ କରିବି? ସନକାଦି ମୁନିମାନେ କହିଲେ, ଆପଣଙ୍କର ବିଚାର ଅତି ଦିବ୍ୟ, ଆପଣ ଭାଗବତ ଜ୍ଞାନ ଯଜ୍ଞ କରନ୍ତୁ, ଭାଗବତ ପଠନ କରନ୍ତୁ, ଭାଗବତ ଅନ୍ୟମାନଙ୍କୁ ଶୁଣାନ୍ତୁ। ଭାଗବତ ହେଉଛି ବେଦର ସାର। ନାରଦ ଗଙ୍ଗା ନଦୀ ତଟକୁ ଆସିଲେ। ଗଙ୍ଗା ତଟ ହେଉଛି ଜ୍ଞାନଭୂମି। ଶୁଦ୍ଧ ଭୂମିରେ ସାତ୍ତ୍ୱିକ ଭାବ ମନରେ ଜାଗ୍ରତ ହୁଏ। ବ୍ୟାସାଶ୍ରମରେ ଭାଗବତ ଶ୍ରବଣ କଲେ। ସନତ କୁମାର ପ୍ରବଚନ କଲେ। ଋଷିଗଣଙ୍କ ସହ ନାରଦ ଭାଗବତ ଶୁଣିଲେ। ଭୃଗୁ ଋଷି ଯେଉଁ ଲୋକମାନେ ଭାଗବତ ଶ୍ରବଣ କରିବା ପାଇଁ ଆସୁନଥିଲେ, ସେମାନଙ୍କୁ ଡାକୁଥିଲେ। ମାୟା ଜୀବ ଓ ଈଶ୍ୱର ମିଳନରେ ବାଧା ଦିଏ। ଜୀବ ଏବଂ ଈଶ୍ୱର ଏ ଦୁଇଟି ଯଦି ମିଳନ ହେବା ପାଇଁ ଯିବେ, ତାହେଲେ ମାୟା ବାଧା ସୃଷ୍ଟି କରିବ। କୃଷ୍ଣ କଥା ଶ୍ରବଣ କଲେ କୃଷ୍ଣ ନିଶ୍ଚିତ ଭାବରେ ହୃଦୟରେ ବିରାଜମାନ କରିବେ। ପ୍ରେମ ଓ ଭକ୍ତି ସହ ଆମେ ଭାଗବତ ଶ୍ରବଣ କରିବା ଉଚିତ। ଭାଗବତ ନାରାୟଣଙ୍କର ସ୍ୱରୂପ, ଶ୍ରୀକୃଷ୍ଣଙ୍କର ବାଙ୍ମୟ ମୂର୍ତ୍ତି। ଭଗବାନ ନିଜ ତେଜ ଭାଗବତରେ ରଖିଛନ୍ତି। ଉଦ୍ଧବଙ୍କର ଅନୁରୋଧ କ୍ରମେ ଭଗବାନ ଭାଗବତରେ ହିଁ ଆଶ୍ରୟ ନେଇଛନ୍ତି ଏବଂ ଭାଗବତ ଶ୍ରବଣ କଲେ ନିଶ୍ଚିତ ଭାବରେ ଆମକୁ ସଦ୍ଗତି ମିଳିବ। ତେଣୁ ଭାଗବତ ପଠନ ଶ୍ରବଣ ସମସ୍ତେ କରିବା ଉଚିତ ଏବଂ ଆମର ଏଇ ଯେଉଁ ଦୁର୍ଲଭ ମାନବ ଜନ୍ମକୁ ଚରିତାର୍ଥ କରିବା ଉଚିତ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି।